ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତକାଲି ଗୋଟିଏ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି। ଆସନ୍ତାକାଲି 18 ଫେବୃଆରୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନର୍ଲାରେ ରହିଛି। ଏହି ପରିପ୍ରେକ୍ଷୀରେ ନର୍ଲାର ପେଣ୍ଠସ୍ଥଳୀ କୁହାଯାଉଥିବା ମୁଖ୍ୟ ଛକ, ଯେଉଁଟା ଭବାନୀପାଟଣା ଭୁବନେଶ୍ୱର ରାଜରାସ୍ତାକୁ କନେକ୍ଟ କରୁଥିବା ବେଳେ ଭବାନୀପାଟଣା ବିଶାଖାପାଟଣା ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ରାସ୍ତା ଯାଇଛି ଏଇ ଛକ ଦେଇ। ଏଇଠାରେ ଆଜି ଏଇ ଅଞ୍ଚଳର ଜନସାଧାରଣ, ତାପରେ ଦୋକାନବାଲାମାନେ, ଯେଉଁମାନେ କି ଜୀବନ ଜୀବିକା କରି ଏଠି ଚଳୁଛନ୍ତି, ସେମାନଙ୍କର ଜୀବିକା ଉପରେ ବାଧା ହେଉଥିବା କହୁଛନ୍ତି ଏଇଠି ରାସ୍ତା ନିର୍ମାଣକୁ ନେଇ। ଆସନ୍ତୁ, ଏଇଠି ଯେଉଁ ରାସ୍ତା ତିଆରି ହେଇଛି, PWD ବିଭାଗ ତାର ମନମୁଖୀ କରୁଛି, ତେଣୁ ତାକୁ ସେମାନେ ପ୍ରତିରୋଧ କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ଏଇଠି ପାର୍କିଂର ବ୍ୟବସ୍ଥା ଠିକ୍ ହିସାବରେ କରାଯାଉ, କାରଣ ଏଇ ଛତିକୁଡ଼ା ଗୋଟିଏ ଛକ ଯେଉଁଠିକି ଅନେକ ଶହ ଶହ ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି। କ'ଣ ପାଇଁ ଏଠି ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଜନସାଧାରଣଙ୍କ ଠାରୁ ମତାମତ ନେବା। ବିପୁଳ ଯୁବ ସରପଞ୍ଚ ଟିକେଧର ସାହୁ ବସିଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ସମସ୍ୟା ରହିଛି ଛତିକୁଡ଼ାରେ। କ୍ୟାମେରା ପର୍ସନକୁ କହିବି, ଓଡ଼ିଆ ବାର୍ତ୍ତାର ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା ଚ୍ୟାନେଲ ତରଫରୁ, ତାଙ୍କୁ କହିବି ସିଧାସଳଖ ସେଇଠି ପ୍ରତିକ୍ରିୟା ଦେଖେଇବେ। ଆଜି ଏଇ ଗଣଧାରଣା ଆପଣଙ୍କର ଏଇ ରାଜରାସ୍ତାରେ?
ଯେହେତୁ ଆମର ଏଇ ଛତିଗୁଡ଼ା ଛକରେ ଆମର 300 ଷ୍ଟେଟ୍ରୁ ଗାଡ଼ି ଆସୁଛି, ବହୁତ ହଜାର ହଜାର ଗାଡ଼ି ଏଠି ସମାଗମ ହେଉଛି। ଯେହେତୁ ରାସ୍ତାଟା ଯେତିକି ଚଉଡ଼ା ଅଛି, ସେ ଚଉଡ଼ାକୁ ଆମର ପବ୍ଲିକ୍ କହୁଛନ୍ତି ଯେ ଆମର ଯେଉଁ ଯେତିକି ଟ୍ରାଫିକ୍ ନେବା କଥା, ତା ଜାଗା ଏରିଆଟା ବାଉଣ୍ଡ୍ରି ଦେବା କଥା, ସେତିକି ନ ଦେଇକି କମ୍ କରନ୍ତୁ। କମ୍ କଲେ କାହିଁକି ଆମର ରାସ୍ତାଟା ଚଉଡ଼ା ରହିବ, ପାର୍କିଂ ପାଇଁ ସୁବିଧା ହେବ ଏବଂ ଆକ୍ସିଡେଣ୍ଟର ଦୁର୍ଘଟଣାର ମଧ୍ୟ କୌଣସି ସମ୍ଭାବନା ରହିବ ନାହିଁ। ନହେଲେ ରାସ୍ତାର ଚଉଡ଼ା କମିଯିବ ଆଉ ଦୁର୍ଘଟଣା ଅଧିକା ସମ୍ଭାବନା ଅଛି। ଆଉ ଯେଉଁ ଦୋକାନବାଲା ମାନେ ଅଛନ୍ତି, ଆମର ଯେତିକି ଜୀବନ ଜୀବିକା ଯେଉଁ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅସୁବିଧା ହେବ।
ଦେଖନ୍ତୁ, ଏବେ ଯେଉଁ କନିଷ୍ଠ ଯନ୍ତ୍ରୀ ମହୋଦୟ PWD ବିଭାଗର କଥାବାର୍ତ୍ତା କରୁଥିଲେ ଯେ ମୋ ଦ୍ୱାରା କିଛି ହେଇପାରିବନି, ମୋର ଉର୍ଦ୍ଧ୍ୱ ଅଫିସର ଯାହା ନିର୍ଦ୍ଦେଶ ଦେବେ ବୋଲି, ଆଉ ମୁଁ ଉର୍ଦ୍ଧ୍ୱ ଅଫିସରକୁ ଜଣାଇ ଦେଇଛି ବୋଲି। ଯଦି ସେମାନେ କିଛି ଏଟାର ଉପରେ ପଦକ୍ଷେପ ନ ନେଲେ, ଆପଣମାନେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ନିରୂପିତ କରିଛନ୍ତି?
ଆମେ ଯଦି ଆଗରୁ ତ ଆମେ ଦୁଇଥର ଆମ ପ୍ରଶାସନକୁ ଜଣାଇ ସାରିଥିଲୁ, ତଥାପି ସେ ଆଜି ନ ମାନିକି ସେ ଆସି ଜବରଦସ୍ତି କାମ କରୁଛନ୍ତି। ଯଦି ଏଇଟା ଯଦି କାମ ବନ୍ଦ କରିକି ଆମ କଥା ଯଦି ନ ରଖିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ଆଉ ହଜାର ହଜାର ସଂଖ୍ୟାରେ ଆମେ ଲଢ଼େଇ କରିବୁ।
ଆସନ୍ତୁ, ଆମ ଗହଣରେ ଆଉ ଜଣେ ଯୁବ ନେତୃତ୍ୱ, ଯୁବ ପ୍ରତିଭା ଅଛନ୍ତି ହାକିମ ମେହେର ଭାଇ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ଜାଣିବା କ'ଣ ପାଇଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଛତିଗୁଡ଼ା ଛକରେ ରାସ୍ତା ନିର୍ମାଣରେ କ'ଣ ତ୍ରୁଟି ରହିଛି, କିଭଳି ହେବା କଥା, ସେ ବିଷୟରେ ସେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ ସାର୍, ଯେଉଁ ରାସ୍ତାଟା ଅଛି ଆମର, ଯେତେ ଚଉଡ଼ା ଥିଲା ସେତିକି ଚଉଡ଼ାରେ ରାସ୍ତାଟା କରନ୍ତୁ। ଆଉ ସୌନ୍ଦର୍ଯ୍ୟକରଣ ଯେଉଁ କରୁଛନ୍ତି, କିଛି କମ୍ କରିକିରି କରନ୍ତୁ। ଆଉ ସୌନ୍ଦର୍ଯ୍ୟ କାମକୁ ବିରୋଧ କରୁନି, ବିରୋଧ କରାହେଉନି, ତାଙ୍କର କାମକୁ ବି ଆମେ ବିରୋଧ କରୁନୁ। ଆମର ଡିମାଣ୍ଡ ହେଉଛି, ପବ୍ଲିକର ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ ଯେ ଏଠି ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ପବ୍ଲିକ ଯେ ଯେଉଁ ଚାହୁଁଛନ୍ତି ସେ ଜାଗାରେ କରାଯାଉ, ନହେଲେ ଆଗାମୀ ଦିନରେ ଶହ ଶହ ମାତ୍ରାରେ ଲୋକ ଆସି ଏଠି ଆନ୍ଦୋଳନରେ ବସିବେ।
ଶୁଣୁଥିଲେ ତ, ଜନସାଧାରଣ ଯେଉଁଭଳି ଚାହୁଁଛନ୍ତି ସେଭଳି ନକରି ମନମୁଖୀ କାର୍ଯ୍ୟ କରୁଛନ୍ତି PWD ବିଭାଗ ବୋଲି ସେମାନେ ଦାବି କରୁଛନ୍ତି। ଆଉ ଜନସାଧାରଣଙ୍କର ଚାହିଦା ମୁତାବିକ କାମ କରାଯାଉ, କାରଣ ଅନେକ ଲୋକର ପେଟ ପାଟଣା ଏଠି ଅଛି ବୋଲି ସେମାନେ ଦାବି କରୁଛନ୍ତି। ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ହେବ ବୋଲି ଜନସାଧାରଣ କହୁଛନ୍ତି। ନର୍ଲା କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।